ହେଲେ ଧାନଟା ଆଇକିରି ଏଇଠି ଆମ ସୋସାଇଟିରେ ଜମା ହେବ, ଏଇଠୁ ତୁଳିକିରି ମିଲୁକୁ ଯିବ। ଏଇଟା ଆମର ଫଇସଲା ହେଇଛି।
ସମ୍ପାଦକ ବାବୁ ଆମକୁ କଥା ଦେଲେ, ତାଙ୍କୁ ଏବେ ବି ପଚାରିଲୁ, ଯଦି ସେ କଥାରୁ ଓହରିବେ ଆମେ ରାଜରାସ୍ତା ରୋକ କରିବାକୁ ଆମେ ରାଜି ଅଛୁ।
ଆଜ୍ଞା, କେ ଭୀମସେନ ଦରା, ମୁଁ ଏ ପଞ୍ଚାୟତର ବିଜେପିର ସଭାପତି। ମୋତେ କାଲି ଖବର ଆସିଲା କି ପଞ୍ଚାୟତରେ ଧାନ ଡାଇରେକ୍ଟ ଏଇଠି ପର୍ଚିତ ଦେଇକିରି ମିଲୁକୁ ପଠାଉଛନ୍ତି, ମିଲୁରେ 5 କେଜି, 7 କେଜି, 10 କେଜି ଏମିତି କଟାଉଛନ୍ତି। ଆଉ କ'ଣ କରିବା କୁହନ୍ତୁ ବୋଲିକରି, ଠିକ୍ ଅଛି, ସେଇଟା କାଲିକି ଦେଖିବା। ଆଉ କାଲିକି ତୁମେ ମୋ ଏ ସୋସାଇଟିକି ଆଣିକି ସବୁ ଧାନ ରଖ। ଏଇଠି ଆଣିକିରି ରଖିଲା ପରେ ଆମେ ତହସିଲଦାରକୁ ଡାକିବା, ସରପଞ୍ଚକୁ ଡାକିବା, ସମିତି ସଭ୍ୟକୁ ଡାକିବା, ଯେଉଁମାନେ ଅଛନ୍ତି ଆମର ସବୁ ଗାଁବାସୀ, ଯେଉଁ ଆମର ଚାଷୀ ଭାଇମାନେ, ସମସ୍ତଙ୍କୁ ଡାକିବା। ଡାକିକି ଗୋଟେ ମିଟିଂ କରିବା, ଏଇଠି ଗୋଟେ କ'ଣ ଫଇସଲା କରିବା। ଏ ବାବଦରେ ସବୁ ଆସିଥିଲେ। ଆଉ ଆମର ତ ଚାଷୀ ଭାଇମାନେ ସମସ୍ତେ ଗୋଟେ କହିଲେ, ତାଙ୍କ ଅଫିସର ଦୁଇଟା ଆସିଥିଲେ, ତାଙ୍କେ ବି କିଛି କହିଲେ। ଏସବୁ ଆମେ ମିଶିକିରି ଗୋଟେ ଫଇସଲା ହେଲା ତ ଆପୋଷ ବୁଝାମଣା ହେଲା।
ଆପୋଷ ବୁଝାମଣା।
ଧାନଟା ଆଇକିରି ଏଇଠି ଆମ ସୋସାଇଟିରେ ଜମା ହେବ, ଏଇଠୁ ତୁଳିକିରି ମିଲୁକୁ ଯିବ। ଏଇଟା ଆମର ଫଇସଲା ହେଇଛି।
ଯଦି ଏ ଫଇସଲାରେ ସମ୍ପାଦକ ବାବୁ ରାଜି ଅଛନ୍ତି ତ?
ରାଜି ତ ତାଙ୍କେ ହଁ ବୋଲି କହିଲେ ସମସ୍ତଙ୍କ ଆଗରେ।
କ'ଣ ବୋଲି କହିଲେ?
ବୋଲେ ଏଇଠି ଧାନ ଆସିବ, ଏଇଠୁ ଧାନ ମିଲୁକୁ ଯିବ, ଆମେ ଚେକ୍ କରିକିରି ଏଇଠୁ ଧାନ ମିଲୁଟା ମିଲୁକୁ ଛାଡ଼ିବୁ ସବୁ ମିଲୁକୁ। ତାଙ୍କ ରାଜି ହେଲେ। ରାଜି ହେଲୁ ଆଗେ ସବୁ ଉଠିଲେ, କିଏ କୁଆଡ଼େ କେଉଁ ଆସିଥିଲେ, ବ୍ଲକରେ ଆସିଥିଲେ, ସେମାନେ ଗଲେ।
ହେଲେ ପ୍ରଶାସନ ଅଧିକାରୀ ଆପଣଙ୍କ ଭିତରେ ଯେଉଁ ବୁଝାମଣା ହେଲା, ଆପଣଙ୍କର ଖୁସି ପ୍ରଶାସନ ଅଧିକାରୀ?
ହଁ, ଆମର ଖୁସି ତ। ବୁଝାମଣା ହେଲୁ ଆମକୁ ଟିକେ ଭଲ ଲାଗିଲା, ଖୁସି ହେଲୁ।
ଆପଣଙ୍କ ଦାବି ରଖିଲେ?
ହଁ, ଦାବି ରଖିଲୁ। ବାଇଚାନ୍ସ କ'ଣ କାଲି ସକାଳୁ କ'ଣ ତାଙ୍କ ପଲଟି ହେଲେ, ହେଇଗଲା ପରେ ତାପରେ ରୋଡ଼ ଦାବି, ରୋଡ଼ ଷ୍ଟ୍ରାଇକ୍ ହେବ। ଆଉ ଏ ଧାନ ଯାକ ରୋଡ଼ରୁ ପକାଇବୁ, ଆଉ କ'ଣ କରିବୁ? ରୋଡ଼ରୁ ପକାଉ, ସେ ଗାଡ଼ି ବନ୍ଦ, ରୋଡ଼ ବନ୍ଦ କରିବୁ।
ସାନଖେମୁଣ୍ଡି ବ୍ଲକ, ସାହାସପୁର, ଗଞ୍ଜାମ। ମୁଁ ଜଣେ ଚାଷୀ, କାଳିଚରଣ ରାଉଳ। ବିଗତ ଦିନରେ ସିଧାସଳଖ ଚାଷୀମାନେ ମିଲର ପାଖକୁ ଯାଉଥିଲେ ଏବଂ ମିଲରମାନେ ମନମୁଖୀ ଭାବରେ ତାଙ୍କର ମନମୁଖୀ ଭାବରେ କାଟିକୁଟି ଦେଉଥିଲେ ବା କଟିଂ ଛଟନି କରୁଥିଲେ। ଏଣୁ ସମସ୍ତ ଚାଷୀ ଆଉ ମିଲର ଆଜି ବୈଠକ ବସିଥିଲା। ସେ ବୈଠକରେ ନିଷ୍ପତ୍ତି ହେଲା ଯେ ସମସ୍ତ ଚାଷୀ ତା ନିଜ ନିଜର ଟୋକନ ଯାହା ଯାଇଛି, ସେ ଟୋକନ ମାଧ୍ୟମରେ ଆଣିକି ମଣ୍ଡିରେ ଧାନ ରଖିବେ। ମଣ୍ଡିରେ ଧାନ ଓଜନ ହୋଇକରି ମିଲରମାନେ ଏଠୁ ଉଠିବେ ବୋଲି ଆଜି ନିଷ୍ପତ୍ତି ହେଲା। ଏହା ହିଁ ହେଲା ଆଜିର। ଯଦି ଏଥିରୁ ବିଚ୍ୟୁତ ହୁଏ, ତାହେଲେ ଆଗାମୀ ଦିନରେ ଆମେମାନେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବୁ।
ଏଇଟା ହେଉଛି ସାହାସପୁର ସମବାୟ ସମିତି। ଏଠି କ'ଣ ହେଇଛି, ମିଲର ଆଉ ସୋସାଇଟି ସେକ୍ରେଟାରୀ ମଧୁଚନ୍ଦ୍ରିକାରେ କଟନୀ ଛଟନୀ ବହୁତ ଜୋରସୋର ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଜିର ନିଷ୍କର୍ଷ ଯାହା ବାହାରିଲା, ସମାଧାନ ଯାହା ନିଷ୍ପତ୍ତି ବାହାରିଲା, ସେଇ ସମାଧାନରେ ଆମେ ରାଜି। କିନ୍ତୁ ଭବିଷ୍ୟତରେ ଯଦି କଟନୀ ଛଟନୀ ଅଧିକା ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କ'ଣ ସବୁ ଅସୁବିଧା ହେଉଥିଲା କି ଆଜ୍ଞା ପୂର୍ବରୁ?
ଆଜ୍ଞା, କାହାର 5 କେଜି କାଟୁଥିଲେ ତ କାହାର 15 କେଜି କାଟୁଥିଲେ, କାହାର 50 କେଜି କାଟୁଥିଲେ। ଯେହେତୁ ଆମେ ଚାଷୀ ମିଲର ପାଖକୁ ଯାଉଥିଲୁ, ମିଲର ସେଇଠି ଆମକୁ ଯାହା କାଟିବାକୁ କହିଲା ଆମେ ସେଇଠି ଦେଇକି ଆସିବାକୁ ବାଧ୍ୟ ହେଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ମଣ୍ଡିରେ ଦେଇ ଦେବୁ, ମଣ୍ଡିରେ ଓଜନ ହେବ, ଏଇଠୁ ଚାଷୀ ଦେଇକି ଯିବ। ଏଇଠୁ ସେ ସେକ୍ରେଟାରୀ ସେ ମିଲକୁ ପଠାନ୍ତୁ କି ନ ପଠାନ୍ତୁ, ସେଇଥିରେ ଆମର କିଛି କହିବାର ନାହିଁ। କିନ୍ତୁ କଟନୀ ଛଟନୀକୁ ଆମେ ବରଦାସ୍ତ କରିବୁ ନାହିଁ। ସମ୍ପାଦକ ବାବୁ ଆମକୁ କଥା ଦେଲେ, ତାଙ୍କୁ ଏବେ ବି ପଚାରିଲୁ, ଯଦି ସେ କଥାରୁ ଓହରିବେ ଆମେ ରାଜରାସ୍ତା ରୋକ କରିବାକୁ ଆମେ ରାଜି ଅଛୁ।
ଆଚ୍ଛା, ସମ୍ପାଦକ ବାବୁ ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ, ବିଶ୍ୱାସ ଅଛି ତ ଆପଣଙ୍କର?
ଆଜ୍ଞା, ବିଶ୍ୱାସ ଅଛି। ବର୍ତ୍ତମାନ ସୁଦ୍ଧା ଏମିତି ପରିସ୍ଥିତି ଆସିନଥିଲା, ବର୍ତ୍ତମାନ ପରିସ୍ଥିତି ଆସିଲା ଯେହେତୁ ଚାଷୀମାନେ ଏକ ହେବାକୁ ବାଧ୍ୟ ହେଲେ। ଯଦି ଆମେ ଚାଷୀ ଏକ ହେଇଛୁ, କାଲି ସକାଳୁ ବି ଆହୁରି ଚାଷୀ ଆସିବେ, ଆମେ ଆନ୍ଦୋଳନକୁ ଓହ୍ଲାଇବୁ।